ଜୟପ୍ରଦା, ଏହି ନାଁ ସହିତ କିଏ ବା ଅପରିଚିତ? ଜଣେ ପ୍ରତିଭାବାନ କଳାକାର, ଚମତ୍କାର ନୃତ୍ୟଶିଳ୍ପୀ, ରାଜନେତା ଏବଂ ସମାଜସେବୀ ଭାବେ ଘରେ ଘରେ ପରିଚିତ। ଗୋଟିଏ ରକ୍ଷଣଶୀଳ ପରିବାରରୁ ବାହାରି ଫିଲ୍ମ ଜଗତକୁ ଆସିବା ତାଙ୍କ ପାଇଁ ଏତେ ସହଜ ନଥିଲା। କିନ୍ତୁ ସଂଘର୍ଷର ପ୍ରତ୍ୟେକ ରାସ୍ତାକୁ ପାର କରି ସଫଳତାର ଶିଖରକୁ ପହଞ୍ଚିଥିଲେ ଲୋକପ୍ରିୟ ଅଭିନେତ୍ରୀ ଜୟପ୍ରଦା। ଅଭିନୟରେ ତାଙ୍କ ଯାତ୍ରା ଆରମ୍ଭ ହୁଏ 70 ଦଶକରେ, ଯେତେବେଳେ ବଲିଉଡରେ ନାଁକରା ଅଭିନେତ୍ରୀ ହିଟ୍ ପରେ ହିଟ୍ ଫିଲ୍ମ ଦେଉଥିଲେ। ସେହି ସମୟରେ ହିନ୍ଦୀ ନ ଜାଣି ବି ବଲିଉଡରେ ପାଇଥିଲେ ସ୍ଥାନ। ଆଉ ପ୍ରଥମ ଫିଲ୍ମ ସରଗମ ସୁପରହିଟ୍ ହେବା ସହ ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇଥିଲା। କେବଳ ହିନ୍ଦୀ ସିନେମା ନୁହେଁ, ତେଲୁଗୁ, ତାମିଲ, ମଲୟାଲମ, କନ୍ନଡ଼, ବଙ୍ଗାଳୀ ଓ ମରାଠୀ ଫିଲ୍ମରେ ଅଭିନୟ କରି ଲୋକଙ୍କ ମନ ଜିଣିଛନ୍ତି ଜୟପ୍ରଦା। ତାଙ୍କ ଫିଲ୍ମଗୁଡ଼ିକ ମଧ୍ୟରେ ସରାବୀ, କାମଚୋର, ତୋଫା, ସଂଯୋଗ, ମକସଦ ଭଳି ଫିଲ୍ମ ଦର୍ଶକଙ୍କ ମନରେ ସ୍ୱତନ୍ତ୍ର ଛାପ ଛାଡ଼ିଯାଇଛି। ପ୍ରାୟ 3 ଦଶନ୍ଧି ଧରି ହିନ୍ଦୀ ଓ ଦକ୍ଷିଣ ଭାରତୀୟ ଫିଲ୍ମରେ ବେଶ୍ ସକ୍ରିୟ ଥିଲେ ଜୟପ୍ରଦା। ସିନେମା କ୍ୟାରିୟରରେ ପିକ୍ରେ ଥିବା ସମୟରେ ରାଜନୀତି କରିବା ପାଇଁ ମନ ବଳାଇଥିଲେ ସେ ଏବଂ 1994ରେ ରାଜନୀତିରେ ଯୋଗ ଦେଇଥିଲେ। ସଫଳ ଅଭିନେତ୍ରୀ ହେଲେ ବି ରାଜନୀତିରେ କ୍ଲିକ୍ କରିବା ତାଙ୍କ ପାଇଁ ଏତେ ସହଜ ନଥିଲା। ଏହା ସତ୍ତ୍ୱେ ସେ ଥରେ ରାଜ୍ୟସଭା ସାଂସଦ ରହିବା ସହ ସମାଜବାଦୀ ପାର୍ଟିରୁ ଦୁଇଥର ଲୋକସଭା ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟିରେ ଯୋଗଦେଇ ରାଜନୀତିରେ ସକ୍ରିୟ ଅଛନ୍ତି। ଏହାଛଡ଼ା ସମାଜସେବା କ୍ଷେତ୍ରରେ ବି ତାଙ୍କ ଭୂମିକାକୁ ବେଶ୍ ପ୍ରଶଂସା କରାଯାଉଛି। କଳା କ୍ଷେତ୍ରରେ ତାଙ୍କ ଅବଦାନ ଓ ନିଜର ଅଭିନୟ ଯାଦୁ ପାଇଁ ଏବେ ବି ସେ ଲକ୍ଷ ଲକ୍ଷ ଦର୍ଶକଙ୍କ ନିକଟରେ ଅତି ପ୍ରିୟ ହୋଇ ରହିଛନ୍ତି।